ଅଜଣା ରୋଗରେ ଶତାଧିକ ଗାଈଗୋରୁ ଆକ୍ରାନ୍ତ ହୋଇଥିବା ବେଳେ ଏକାଧିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଥମେ ଗୋରୁଙ୍କ ଦେହରେ ବଥ ହେବା ସହ ବଥ ଫାଟି ଘା ହୋଇଯାଉଛି ଏବଂ ଘାରେ ରକ୍ତପୂଜ ବାହାରିବା ସହ ପୋକ ହୋଇଯାଉଛି। ଗୋଡ଼ ଫୁଲିବା ସହ ପାଟିରୁ ନାଳ ବାହାରି ମୃତ୍ୟୁବରଣ କରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କକଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ କୋରିଆପାଳ ଗାଁରେ। ଗାଁରେ ଶତାଧିକ ଗୋରୁଙ୍କ ଦେହରେ ପ୍ରଥମେ ବଥ ଭଳି ହୋଇ ବଥଟି ଫାଟି ଯାଉଛି ଏବଂ ସେଥିରୁ ରକ୍ତପୂଜ ବାହାରି ପୋକ ହୋଇଯାଉଛି। ଏହାପରେ ଗୋରୁ ଖାଇବା ପିଇବା କରିପାରେ ନାହିଁ। ଫଳରେ ପାଟିରୁ ଲାଳ ବାହାରିବା ସହ କିଛିଦିନ ଭିତରେ ମୃତ୍ୟୁ ହୋଇଯାଉଛି। ବିଶେଷ କରି ଗୋରୁର ପେଟ, ମୁହଁ ଓ ଗୋଡ଼ରେ ବଥ ହେଉଛି। ତେଣୁ ଆତଙ୍କିତ ଭାବରେ ଅଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଚାଷୀମାନେ ଅମଳ ପାଇଁ ବ୍ୟସ୍ତ ଥିବାବେଳେ ଅଧିକାଂଶ ବଳଦ ସାହାଯ୍ୟରେ ଅମଳ କରିଥାନ୍ତି। କିନ୍ତୁ ଅଜଣା ରୋଗ ଯୋଗୁଁ ନା ବଳଦ କାମ କରିପାରୁନାହାନ୍ତି, ଫଳରେ ଅମଳରେ ବାଧା ସୃଷ୍ଟି ହେଉଛି। ପଶୁ ଚିକିତ୍ସାକାରୀ କେବଳ ଗାଁରେ ପହଞ୍ଚି କେବଳ ଗୋଟିଏ ଗୋଟିଏ ଟୀକା ଦେଇ କାମ ସାରି ଦେଇଛନ୍ତି, କିନ୍ତୁ ସେ ଟୀକାରେ କୌଣସି ଗୋରୁ ଭଲ ହେଉନାହାନ୍ତି। ଏନେଇ ଆମେ ଉପଖଣ୍ଡ ପ୍ରାଣୀ ଚିକିତ୍ସକଙ୍କ ସହ କଥା ହୋଇଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ ଏବଂ ଆମ ସହ ଆଲୋଚନା କରିଥିଲେ। ଏହି ହେଉଛି ସ୍କିନ୍ ଡିଜିଜ୍ ବା ଚର୍ମ ବେଣ୍ଡି ରୋଗ। ଏହା କେବଳ କାମାକ୍ଷାନଗର ଉପଖଣ୍ଡରେ ନୁହେଁ, ବରଂ ସାରା ରାଜ୍ୟରେ ଏଭଳି ରୋଗ ଦେଖାଦେଇଛି। ଏଥିପାଇଁ କୌଣସି ଔଷଧ ବାହାରି ନାହିଁ। କେବଳ ଆମେ ଗୋଟିଏ ଗୋଟିଏ ଟୀକା ଦିଆଯାଉଛି ଏବଂ ବାକି ଚାଷୀମାନେ ନିଜେ ଏହି ଘା ଉପରେ ଯତ୍ନ ନେବେ। କିନ୍ତୁ ବର୍ତ୍ତମାନ ଧାନ ଅମଳ ସମୟ ଯୋଗୁଁ ଚାଷୀମାନେ ଗୋରୁର ଯତ୍ନ ନେଇପାରୁନାହାନ୍ତି। ଫଳରେ ରୋଗ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ତେଣୁ ତୁରନ୍ତ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଉ ଗୋରୁ ଗାଈ ଗୁଡ଼ା ସବୁ ରୋଗରେ ପଡ଼ିକିନା ଚାଷ ଟାଇମରେ, ଅମଳ ଟାଇମରେ ଆମର ସବୁ ଅସୁବିଧା ହେଇକିନା ଗୋରୁ ଗାଈ ପଡ଼ିକିନା ବି ମରିଯାଉଛନ୍ତି। ତେଣୁକରି ଆମେ କିଛି ପ୍ରତିକାର ସାଙ୍ଗେ ସାଙ୍ଗେ ଯାହା ହେଲେ ସରକାର କଲେ ଆମେ କିଛି ଉପକୃତ ହୁଅନ୍ତୁ।
ଗାଁରେ ତ ଗାଈ ଗୋରୁଙ୍କର ରୋଗ ଏବେ ପୁଣି ହେଇଯାଇଛି। ସରକାର ଯେଉଁ ଇଞ୍ଜେକ୍ସନ ଔଷଧ ଦେଇଥିଲେ, ତାପରେ ବି ଗୋରୁ ଗାଈଙ୍କୁ ପୁଣି ରୋଗରେ ପଡ଼ିଲେଣି। ଏଇ ଚାଷ ଅମଳ ଟାଇମରେ ଯଦି ୟାର ଆଉ ଥରେ ଚିକିତ୍ସା କରାଯାଆନ୍ତା, ହେଲେ ଆମେ ଉପକୃତ ହୁଅନ୍ତୁ।
ଏଇଭଳି ଆଜ୍ଞା ଅଜଣା ରୋଗ ହଉଛି, ଏମିତି ବଥ ଆକାରର ହଉଛି। ବଥ ଫାଟିଲା ପରେ ପୂଜ ଆକାରରେ ବହି ଯାଉଛି। ପୂଜ ଆକାରରେ ବହିଗଲା ପରେ କିଛି ଦିନ ପରେ ସେ ମୃତ୍ୟୁବରଣ କରୁଛି। ତାପରେ ଡାକ୍ତରମାନଙ୍କର ଚିକିତ୍ସା ନେଇ ଆମେ କିଛି ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ, ସେଇ ଇଞ୍ଜେକ୍ସନ ବି କିଛି କାମରେ ଆସୁନାହିଁ।
ଆମ ଗାଈ ଗୋରୁ ନେଇକି ଯୋଉ ବଥ ଆକାର ବାହାରିକି ଫୋଟକା ଫୋଟକା ହେଇକି ଫାଟି ଯାଉଛି। ଫାଟିଗଲା ପରେ ରକ୍ତ କିମ୍ବା ପୂଜ ଫୁଜ ସବୁ ବହି ଯାଉଛି। ଗୋଡ଼ ହାତ ଫୁଲିକି ରହୁଛି, ପାଟି ବାଟ ନାଳ ସବୁ କିଛି ବାହାରୁଛି। କିଛି ଦିନ ପରେ ଚାଲି ବୁଲି ପାରୁନାହାନ୍ତି, ତ ମୃତ୍ୟୁ ପୁରା ହେଇଯାଉଛନ୍ତି। ଆମର ବି ଦୁଇ ଦୁଇଟା ଗାଈ ଆମର ନଷ୍ଟ ହେଇଗଲେଣି। ପଶୁ ଡାକ୍ତର ଆସିକି ଇଞ୍ଜେକ୍ସନ ଦେଇକି ଗଲା ପରେ ହିଁ ଆରମ୍ଭ ହେଇଛି। ସେଇ ଇଞ୍ଜେକ୍ସନ କିଛି କାମ ବି କରୁନି।
ଗୋରୁମାନଙ୍କଠାରେ ହୋଇଥିବା ଅଜଣା ରୋଗର ତୁରନ୍ତ ପଦକ୍ଷେପ ନ ନେଲେ ବିପଦରେ ପଡ଼ିଯିବ ଗୋ ସମ୍ପଦ। ତେଣୁ ସରକାର ତୁରନ୍ତ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗୋ ସମ୍ପଦ ରକ୍ଷା କରିବା ପାଇଁ ଦାବି ହେଉଛି। ତେବେ ସରକାରଙ୍କ କ'ଣ ପଦକ୍ଷେପ ନେଉଛନ୍ତି ଓ କିପରି ଗୋରୁକୁ ସୁରକ୍ଷା ଦେଉଛନ୍ତି, ତା ଉପରେ ଏବେ ବର୍ତ୍ତମାନ ସମସ୍ତଙ୍କର ନଜର। କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।